ତମେ ଏଠୁ କେବେରୁ ବସୁଛ? କି ବମ୍? ଟାର୍ଗେଟ। ମାନୁ ବାବୁ ମଧ୍ୟ ଆସିଯାଇଛନ୍ତି ପୁରା ହାଟ ବୁଲିବା ଲାଗି। ମାନୁ ବାବୁ, ହାଟ ପାଇଁ କିଛି ସ୍ପେଶାଲ ପ୍ଲାନିଂ ଅଛି କି? ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁମାରେଶ ନାୟକ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୟୂରଭଞ୍ଜ ମିରର ଆଉ ଗୋଟିଏ କାର୍ଯ୍ୟକ୍ରମ। ଗୋଟିଏ ଦିନ ପରେ ଆରମ୍ଭ ହେବାକୁ ଯାଉଛି ମୟୂରଭଞ୍ଜର ଗଣପର୍ବ ମକର। ତେବେ ସେ ଅବସରରେ ବାରିପଦାରେ ବସୁଥିବା ରବିବାର ହାଟ ବୁଲିବା ପାଇଁ ଆମେ ଆସିଛୁ। ତେବେ ଚାଲନ୍ତୁ ଆଜି ବୁଲି ଦେଖିବା ଏବଂ ଆପଣ ସମସ୍ତଙ୍କୁ ବୁଲେଇ ଦେଖେଇବା ମୟୂରଭଞ୍ଜର ପ୍ରସିଦ୍ଧ ବାରିପଦା ହାଟ, ଯାହାକି ମକରର ଠିକ୍ ଗୋଟିଏ ଦିନ ଛାଡ଼ିକି ରବିବାର ଦିନ ବସୁଛି, ମଙ୍ଗଳବାର ଦିନ ମକର। ତେବେ ଚାଲନ୍ତୁ ବୁଲି ଦେଖିବା। ମୋ ସହିତ ଆଜି ହାଟ ବୁଲିବାକୁ ଆସିଛି ଆଉ ଗୋଟିଏ କୁନି ଛୁଆ, ମୋ ଭଣଜା। ତେବେ ଚାଲନ୍ତୁ ମୟୂରଭଞ୍ଜ ମିରର ଆଉ ଜଣେ କନିଷ୍ଠ ସଦସ୍ୟଙ୍କ ସହିତ ଆଜି ହାଟ ବୁଲି ଦେଖିବା। ହାଇ କହିଦିଅ ଛୁଆ। ଆମେ ସବୁଠୁ ପ୍ରଥମେ ଆରମ୍ଭ କରୁଛୁ ଯେଉଁ ମକର ପାଇଁ ଏଠି ବର୍ତ୍ତମାନ ପ୍ରସ୍ତୁତ ହେଇ ରହିଛି ମୟୂରଭଞ୍ଜର ମୁଖ୍ୟ ଖାଦ୍ୟ ଭିତରୁ ଗୋଟେ ମୁଢ଼ି। ଏ ମାଉସୀମାନେ ମୁଢ଼ି ବିକୁଛନ୍ତି। କେଉଁଠୁ ଆସିଛନ୍ତି ମାଉସୀ? ଭଣ୍ଡଗା। ଆଚ୍ଛା, ଏଇ ମୁଢ଼ି ଆପଣ ମାନେ ପ୍ରତ୍ୟେକ ରବିବାର ଆଉ ଗୁରୁବାର ବିକ୍ରି କରିବା ପାଇଁ ଆସନ୍ତି? ଆଚ୍ଛା, ଆଉ ମକର ପାଇଁ ବେପାର କେମିତି ରହିଛି?
ମକର ପାଇଁ ଏଇ ତ ଚାଲିଛି, ଆଉ ଏଇ 2-3 ଟିଣି ଅଛି।
ଆଚ୍ଛା, ମାନେ ସରିବା ଉପରେ ହେଲାଣି, ଆଉ 2-3 ଟିଣି ଅଛି। ଆଚ୍ଛା, ଆଉ ମକର ପାଇଁ ଆପଣଙ୍କର ଗାଁ ଗଣ୍ଡାରେ କେମିତି ପ୍ରସ୍ତୁତି ଚାଲିଛି?
ପ୍ରସ୍ତୁତି ଚାଲିଛି, ମେଳା ହବ।
ଆଚ୍ଛା।
ପରଦିନଠୁ ହବ, ବୁଧବାର, ଗୁରୁବାର, ଶୁକ୍ରବାର।
ଆଜ୍ଞା। ଏଇ ଦେଖୁଛନ୍ତି ଆପଣ, ଏଇଠି ବର୍ତ୍ତମାନ ମୁଢ଼ି ରହିଛି, ଆମର ଦେଶୀ ମୁଢ଼ି, ଯେଉଁଟାକି ମୟୂରଭଞ୍ଜର ମୁଖ୍ୟ ଖାଦ୍ୟ ଭିତରୁ ଗୋଟେ। ମାଂସ ଆଉ ମୁଢ଼ି ଛଡ଼ା ଆମେ ମୟୂରଭଞ୍ଜିଆ କଥା ହେଉନା। ତ ଏଇଠି ପୁରା ଏ ମୁଢ଼ିର ବଜାର ବସିଛି। ବିଭିନ୍ନ ମାଉସୀ ଏବଂ ମହିଳାମାନେ ବିକୁଛନ୍ତି ମକର ପାଇଁ ପ୍ରସ୍ତୁତିରେ ମୁଢ଼ି। ଏବଂ ଆଗକୁ ଆଗକୁ ଆମେ ଯେତେବେଳେ ବଢ଼ି ଚାଲିଛୁ, ଭିଡ଼ ଆପଣ ଦେଖିପାରୁଥିବେ ଆସ୍ତେ ଆସ୍ତେ। ମାଉସୀ, କେଉଁଠୁ ଆସିଛନ୍ତି? ପୁରୁଣା ପାଣି। ଆଚ୍ଛା, ବେପାର କେମିତି ରହିଛି ମକର ଲାଗି ଏଥର? ହଉନି?
ମୁଢ଼ି ତ ରହିଗଲା ଆଉ।
ସରିଯିବ, ସରିଯିବ। ଏଇଲା ତ ଆରମ୍ଭ ହେଇଛି, ଆଉ 2-3 ଘଣ୍ଟା ସରିଯିବ। ଏଇଠି ବି ଦେଖିପାରୁଥିବେ ବହୁତ ସାରା ମା ମାଉସୀ ମୁଢ଼ି ନେଇକି ଆସିଛନ୍ତି। ମାଉସୀ, କେଉଁଠୁ ଆସିଛନ୍ତି? କେଉଁଠୁ ଆସିଛନ୍ତି କହିବେନି? ଏଇଠି ରହିଛି ପ୍ଲାଷ୍ଟିକ୍ ବ୍ୟାଗ୍ର ପସରା, ଆପଣ ଦେଖିପାରୁଥିବେ। ଯେଉଁମାନେ ହାଟ କରିବା ପାଇଁ ଆସିଛନ୍ତି, ବିଭିନ୍ନ ଜିନିଷ କିଣିକି ନେବା ଲାଗି ଏଇଠୁ ବସ୍ତା ଏବଂ ବ୍ୟାଗ୍ ନିଅନ୍ତି। ଭାଇ, ଆପଣଙ୍କ ନାଁ କ'ଣ? ମହାଦେବ ବେହେରା। ଘର କେଉଁଠି? ମୁର୍ଗାବାଡ଼ି। ଆଚ୍ଛା, କେତେ ବର୍ଷ ହେଲାଣି ଆପଣ ଦୋକାନ କରୁଛନ୍ତି ଏଇଠି? 12-13 ବର୍ଷ। ମକର ପାଇଁ କେତେ ଉତ୍ସାହିତ ଅଛନ୍ତି? ନାଇଁ, ଓ ବେପାର କମ୍ ଅଛି। ଆଚ୍ଛା, ଠିକ୍। ହଁ, ଆଗ ମକର ଆଉ ନାହିଁ, ସହରୀ ସଭ୍ୟତା ବଢ଼ିଲାଣି ଆଉ। ଆଜ୍ଞା। ଏଠି କୁନ୍ଦା ଗୁଡ଼ ବିକ୍ରି ହେଉଛି ଗୋଟେ ଜାଗାରେ। ଭାଇ, କେମିତି କ'ଣ ରହିଛି ବେପାର ମକର ପାଇଁ? ସୁପରହିଟ୍ ବେପାର ରହିଛି। ଆଚ୍ଛା, ଆପଣ ଘର କେଉଁଠି? ଆଚ୍ଛା, ନାଁ କ'ଣ? ଆଚ୍ଛା, ଏସ୍ କେ ଆଲାଉଦ୍ଦିନ। କ'ଣ ରହିଛି ଗୁଡ଼ର ପ୍ରାଇସ୍?
ପ୍ରାଇସ୍ ହେଉଛି କିଲୋ 60 ଟଙ୍କା।
କିଲୋ 60 ଟଙ୍କା। ଆଚ୍ଛା, ଲୋକ ନେଉଛନ୍ତି। ଆଉ ଗୋଟିଏ ଦିନ ପରେ ମକର, ଲୋକ ପିଠାପଣାରେ ଭାସିବ ପୁରା ମୟୂରଭଞ୍ଜ, ନାଇଁ କି?
ପୁରା ଭାସିବ, ପୁରା ଦୌଡ଼ିବେ ପିଠା।
ଆଜ୍ଞା, ଠିକ୍ ଅଛି, ଆସ। ଏଇଠି ଆପଣ ଦେଖୁଛନ୍ତି ଜଣେ ଭାଇ ବମ୍ ବିକୁଛନ୍ତି ହାଟରେ ମକରରେ। ଚାରିଆଡ଼େ ପୁରା ମାନେ ଆମର ମୟୂରଭଞ୍ଜରେ ପୁରା ରସୁଣୀର ଖେଳ, ବାଣ ରସୁଣୀର ଖେଳ। ତେଣୁ ଆପଣ ଏଇଠି ଦେଖୁଛନ୍ତି, ଏଇଠି ବିକୁଛନ୍ତି ସେ ମୋଷ୍ଟଲି କ'ଣ ଆପଣଙ୍କର ଗୁଡ଼ ତିଳଉ ଆଉ ଚିନି ତିଳଉ। ଏଇଠି ମୋର ବନ୍ଧୁ ମାନୁ ବାବୁ ମଧ୍ୟ ଆସିଯାଇଛନ୍ତି ପୁରା ହାଟ ବୁଲିବା ଲାଗି। ମାନୁ ବାବୁ, ହାଟ ପାଇଁ କିଛି ସ୍ପେଶାଲ ପ୍ଲାନିଂ ଅଛି କି? ଆଚ୍ଛା, ରାତି ପାଇଲେ ମକର, କ'ଣ କିଣାକିଣି ଚାଲିଛି ଆପଣଙ୍କର? ତିଳଉ ନେବେ? ଆଚ୍ଛା, ହଉ। ଏଠି ରହିଛି, ଏଇ ଦୋକାନରେ ରହିଛି ତିଳଉ, ଆପଣଙ୍କର ଗୁଡ଼ ତିଳଉ, ଚିନି ତିଳଉ, ଆଉ ଆପଣଙ୍କର ଏଗୁଡ଼ାକ ରହିଛି ବାର୍ସା କୁହନ୍ତି ୟାକୁ। ବିଭିନ୍ନ ପ୍ରକାର ବାଣ ରହିଛି, କାହିଁକିନା ମକର ମାନେ ଆମର ବାଣ ରୋଷଣୀ ପୁରା ଜୋରଦାର ଫୁଟେ। ହଁ।
କେତେବେଳେ ବୁଡ଼?
କହିଦେଉଛି ରୁହ। ଭାଇ, ତିଳଉର କେମିତି ରହିଛି ଟଙ୍କା, କେତେ ଟଙ୍କା?
କେଜି 160।
କେଜି 160।
250 ନେବେ, 50 ଟଙ୍କା।
ଆଚ୍ଛା, ମକର ପାଇଁ କେମିତି ବେପାର ରହିଛି? ଭଲ ବେପାର ହେଉଛି?
ବେପାର ଯେମିତି।
ଠିକ୍ ଠାକ୍ ଚାଲିଛି ନାଇଁ କି? କେତେ ଖୁସି ଅଛନ୍ତି କାଲି ରାତି ଗୋଟେ ଦିନ ପାଇଲେ ଆଉ ମକର?
ହଁ, ମକର ପାଇଁ ଯେମିତି ମକର ମାନିବା କଥା ମାନିବା ଆଉ।
ଠିକ୍।
ଏ ଷ୍ଟେସନ ବଜାର ମୁଖ୍ୟ ଛକରେ ଅଛି, ଯେଉଁଠି ହାଟ ବସେ। ଏଇଠି ଦେଖିପାରୁଥିବେ ବିଭିନ୍ନ ପ୍ରକାର ବାଣ, ଲୋକମାନେ ଜୋତା କିଣୁଛନ୍ତି ଏବଂ ଏଠି ଜୋତା ଦୋକାନ ସବୁ ଅଛି। ଏଠି ବିଭିନ୍ନ ପ୍ରକାର କ'ଣ ଆୟୁର୍ବେଦିକ ତେଲ। ତାପରେ ୟାକୁ ଯଦି ଆମେ ଯିବା, ଆପଣ ଦେଖିବେ ସାମ୍ନାରେ ପୁରା ଚୁଡ଼ା ଦୋକାନ, ଗୁଡ଼, ଆପଣଙ୍କର ଖଜୁରୀ ଗୁଡ଼, ବିଭିନ୍ନ ପ୍ରକାର ପାମ୍ପଡ଼ ଏସବୁ ମଧ୍ୟ ବିକ୍ରି ହେଉଛି। ଏଠି ଦେଖିପାରୁଥିବେ କୁନ୍ଦା ଗୁଡ଼ ଅଛି, ଆପଣଙ୍କର ଚୁଡ଼ା ମଧ୍ୟ ଅଛି, ଦେଶୀ ଚୁଡ଼ା, କୁନ୍ଦା ଗୁଡ଼। ଭାଇ, କେମିତି ଚାଲିଛି ବେପାର ମକର ପାଇଁ? କେମିତି ବେପାର ଚାଲିଛି? ବଢ଼ିଆ ଚାଲିଛି। ଭାଇ, ମକର ପାଇଁ କେମିତି ବେପାର ଚାଲିଛି? ଭଲ ଚାଲିଛି। ଆଚ୍ଛା, ଆପଣଙ୍କ ପାଖରେ କୁନ୍ଦା ଗୁଡ଼ ଅଛି, ତାର ରେଟ୍ କେମିତି କ'ଣ ଅଛି? 60-70 ଟଙ୍କା କିଲୋ। ଆଜ୍ଞା। ହାଟରେ ଏଠି ଜଣେ ମଉସା ବସିଛନ୍ତି, ଯିଏକି ବାଦାମ ଆଉ ବିଭିନ୍ନ ପ୍ରକାର ସବୁ ସ୍ୱାଦିଷ୍ଟ ଜିନିଷ ବିକ୍ରି କରୁଛନ୍ତି। ମଉସା, ଗୋଟେ ଦିନ ପାଇଲେ ଆଉ ମକର, କେତେ ଖୁସି ଅଛନ୍ତି? ବେପାର କେମିତି ଚାଲିଛି? ଆଜ୍ଞା, ବେପାର ଭଲ ଚାଲିଛି। ଆପଣଙ୍କ ଘର କେଉଁଠି ମଉସା? ଉଠାଣି ନୂଆ। ଆଚ୍ଛା, କେତେ ବର୍ଷ ହେଲାଣି ବେପାର କଲେଣି ହାଟରେ?
20 ବର୍ଷରୁ ବସେ, ଏଟା 45 ବର୍ଷ ହବ।
ଆଚ୍ଛା।
ଏଇ ହାଟରେ।
ଏଇଠି ଜଣେ ଭାଇଙ୍କ ଦୋକାନରେ ବିଭିନ୍ନ ପ୍ରକାର ଜିନିଷ ଅଛି, ବିଭିନ୍ନ ପ୍ରକାର ବମ୍ ଅଛି। ଆଉ ଏଠି ଖଜୁରୀ ଗୁଡ଼ ନା ଆପଣଙ୍କର? ଆଚ୍ଛା, ଏଇଟା କି ବମ୍? ଟାର୍ଗେଟ। ଚାଲ। ଏଠି ଜଣେ ମାଉସୀ ଭୋଗ ବିକୁଛନ୍ତି। ମକରରେ ବହୁତ ସାରା ପୂଜା ମଧ୍ୟ ହୁଏ, ଆପଣ ଜାଣିଥିବେ। ଏଠି ମାଉସୀ ବିକୁଛନ୍ତି ଭୋଗ, ଫଳ ବିଭିନ୍ନ ପ୍ରକାର ଅଛି। ଏଠି ସାମ୍ନାରେ ସକ୍ସ ଦୋକାନ, ପୁରା ଶୀତ ବସ୍ତ୍ର ସବୁ ବିକ୍ରି ହେଉଛି। ସଉଦା ଦୋକାନରେ ମଧ୍ୟ କିଛି କମ୍ ଭିଡ଼ ନାହିଁ। ଏଠି ବହୁତ ସାରା ଲୋକ ଜମା ହେଇଛନ୍ତି। ରାତି ପାଇଲେ ପୁରା ବେପାର ଜମିଛି, ମକର ବେପାର। ଏଇଠି ବିଭିନ୍ନ ପ୍ରକାର ପ୍ଲାଷ୍ଟିକ ଦଉଡ଼ି ଆଉ ବାକି ସବୁ ଜିନିଷ ଦେଖୁଥିବେ ଆପଣ, ଜାଲ। ଆସ। ଏଠି ବହୁତ ସାରା ଗଛର ଚାରା ବିକ୍ରି ହେଉଛି। ଭାଇ ମଉସା, ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ କ'ଣ? ସତ୍ୟାନନ୍ଦ କର। ଘର କେଉଁଠି ଆଜ୍ଞା? ଭାଲୁବସା। ଆଚ୍ଛା, ଭାଲୁବସା।
ଭାଲକି ପାଖରେ।
ଏଠି ବି ଜଣେ ମାଉସୀ ବିକୁଛନ୍ତି କାଇ। ମାଉସୀ, କାଇ କେତେ ରେଟ୍ ରହିଛି ଆଜ୍ଞା? ପଇସା କେତେ ପଇସା ପଡ଼ିବ?
ଲମ୍ବା ଅଛି।
ପଡ଼ୁ।
ଓ ଲମ୍ବା ତ ଅଛି, ଖଣ୍ଡିଆ ଦେଲ।
କେତେ ପଇସା ପଡ଼ିବ ପଡ଼ୁ, କିଛି ଅସୁବିଧା ନାହିଁ।
ମାମା।
ହଁ।
ବୁଢ଼ା ସବୁ ମରିଗଲେ, ଖାଲି ଆମର ଏଇ ଭାଇ ଅଛନ୍ତି। ବୁଢ଼ା ଅଛନ୍ତି, ସରିଗଲେ ଖାଲି ଆମର ଭାଇ ଅଛନ୍ତି। 30 ଟଙ୍କା ପଡ଼ିବ। ଆମର ଟିକେ ଉଠେଇ ନିଅ।
ହଁ, ଉଠଉଛି ପରା। ଆପଣଙ୍କ ନାଁ କ'ଣ ମଉସା?
ମୁରଲଧର କର।
ଆଜ୍ଞା, ଘର କେଉଁଠି?
ଭାଲୁବସା।
ଭାଲୁବସା। ଆଚ୍ଛା ଆଜ୍ଞା, ଉଠିଛି। ଏଇ ଗଛ ଆପଣଙ୍କର କେତେ କ'ଣ ପ୍ରାଇସ୍ ଅଛି? ରେଟ୍ କେତେ କ'ଣ ଅଛି ଚାରା ଗୁଡ଼ାକ?
ମାନେ 20 ଟଙ୍କା ପ୍ୟାକେଟ୍, 20, 30।
20 ଟଙ୍କା, 30 ଟଙ୍କା। ଗଛ ନିହାତି ହେବ ନାଇଁ କି?
ନିହାତି ହବ, ହାଇବ୍ରିଡ୍।
ଆମେ ସେଇଠି ବାହାରିବା।
ରୁହ, ରୁହ, ରୁହ। ଆସ ମଉସା।
ରୁହ ରୁହ ରୁହ, ଆଖୁ। ଏଇଠି ଗୋଟେ ଛୋଟ ଛୁଆଟା ସଜବାଜ ଜିନିଷ ସବୁ ବିକୁଛି, ତାକୁ ପଚାରି ବୁଝିବା କ'ଣ କେମିତି ରହିଛି। ମା, ତମ ନାଁ କିସ? ତମ ନାଁ କିସ ମା? ଆଜ୍ଞା, ଆଚ୍ଛା, ତମେ ଏଠୁ କେବେରୁ ବସୁଛ? ବସ।
ଅଦା 500, ଆଉ ତୁମର ଆଳୁ 3 କିଲୋ, ଲଙ୍କା ଗୋଟେ ହେଲା, ଚିନି କିଲୋ।
ବହୁତ ଜୋରରେ ଭିଡ଼ ହେଇଛି ଏଠି, ପୁରା ହାଟ ଜମାଣିଆ ହାଟ ଏଠି ପୁରା। ଆଳୁ, ପିଆଜ, ରସୁଣ ଲୋକ ପୁରା। ଏଠି ବି ବହୁତ ଜୋରଦାର ଭିଡ଼ ହେଇଛି, ଦେଖୁଥିବେ। ଏଠି ସବୁ ପାରମ୍ପରିକ ରଙ୍ଗର ମାନେ ଯେଉଁ ବସ୍ତ୍ର ମିଳୁଛି, ଯେମିତି ଆଦିବାସୀ ଭାଇମାନେ ପିନ୍ଧନ୍ତି ମକର ଉପଲକ୍ଷେ, ପୁରା ଚେକ୍ ଚେକ୍ ଯେଉଁ ଗାମୁଛା, ଧୋତି ଟାଇପ୍ ସବୁ ଅଛି ଏଠି, ଆପଣ ଦେଖିପାରୁଥିବେ। ମଶାଟା କେତେ ଲେଖା? 300। ଏଟାକୁ ସବୁ କି କୁହନ୍ତି ମଉସା, ଏଇ ଯୋଉଟା ଧୋତି? ଆଜ୍ଞା, ଗାମୁଛା।
କେତେ? ସିଏ କହୁଛି 150 ଟଙ୍କା।
କେତେ? 150।
ରହ, ମୋର ପୁଅକୁ ଡାକେ।
ଦେଖ, ଏଠି ସବୁ ପ୍ରକାର ଲୁହା ଅସ୍ତ୍ର ଶସ୍ତ୍ର, କୋଦାଳି ଏଗୁଡ଼ା ସବୁ ମିଳୁଛି, ଦେଖୁଥିବେ। ଏଠି ପନିକି।
ଭାଇ ଦେଖ, କମ ଓଜନ ବାଲା ନାଇଁ, ହାଲକା ନାଇଁ, କମ ରେଟ୍ ହବ।
ଏଠି ସବୁ ପାଛିଆ ଇତ୍ୟାଦି ବିକ୍ରି ହେଉଛି, ଯେଉଁ ମକର ପାଇଁ ଯେଉଁ ବ୍ୟବହାର ହୁଏ ପାଛିଆ, ଆପଣଙ୍କର ବାଉଁଶରେ ତିଆରି ପାଛିଆ। ଏଠି ବିଭିନ୍ନ ପ୍ରକାର କୋଦାଳି, ଆପଣଙ୍କର କୁରାଢ଼ି ସବୁ ଅଛି। ହାଟର ଏଇ ଅଂଶରେ ଦେଖିବେ ଆପଣଙ୍କର ବିଭିନ୍ନ ପ୍ରକାର ପାଛିଆ ବିକ୍ରି ହେଉଛି, ଯେଉଁଟାକି ମକର ସମୟରେ ବ୍ୟବହାର ହୁଏ। ଗାଁ ଗଣ୍ଡାରେ ମାଉସୀମାନେ ତିଆରି କରିକି ଆଣନ୍ତି। ଏଠି ଜଣେ କଠା, ପାଛିଆ, କୁଲା ଆପଣଙ୍କର ଏଠି ଜଣେ ମାଉସୀ ବସିଛନ୍ତି, ତାଙ୍କୁ ପଚାରିବା। ମାଉସୀ, କେଉଁଠୁ ଆସିଛନ୍ତି? ପୁରୁଣା ପାଣି। ଆଚ୍ଛା, ଏଇସବୁ ଆପଣ ନିଜେ ତିଆରି କରୁଛନ୍ତି ନା କିଣିକି ଆଣୁଛନ୍ତି? ଆଚ୍ଛା, କେତେ କ'ଣ ରେଟ୍ ରହିଛି? ଏଇ ଯେଉଁ ପାଛିଆଟା ଆପଣ ଧରିଛନ୍ତି, କେତେ ରେଟ୍? 160। ଆଚ୍ଛା, ଆଉ କୁଲା? କୁଲା 180 ନାଇଁ? 80। ଆଚ୍ଛା, ମକର ଲାଗି ଏ ବର୍ଷ କେମିତି ବେପାର ରହିଛି? ଠିକ୍ ଠାକ୍ ହେଉଛି ନାଇଁ? ଠିକ୍ ଠାକ୍। ମୟୂରଭଞ୍ଜ ଆଉ ମକର ମାନେ ଆମର ହାଣ୍ଡିଆ ନିଶ୍ଚୟ ତିଆରି ହେବ, ଆଉ ସେଥିଲାଗି ଏଠି ବାଖର ମିଳୁଛି, ଆପଣ ଦେଖିପାରୁଥିବେ। ବିଭିନ୍ନ ପ୍ରକାର ଯେଉଁ ପାଛିଆ ଇତ୍ୟାଦି ବିକ୍ରି ହେଉଥିଲା, ତାପରେ ଆଉ ଗୋଟେ ମୁଖ୍ୟ ଆକର୍ଷଣ ମୟୂରଭଞ୍ଜର ମକର ଅବସରରେ ହେଉଛି ଆପଣଙ୍କର ହାଣ୍ଡି। ହାଣ୍ଡି ବିନା ମୟୂରଭଞ୍ଜ ମକରରେ ପିଠା ହେବା ଅସମ୍ଭବ। ଏଠି ଜଣେ ମଉସା ଅଛନ୍ତି, ବିଭିନ୍ନ ପ୍ରକାରର ହାଣ୍ଡି, ଆପଣଙ୍କର ମାଠିଆ ଇତ୍ୟାଦି ବିକୁଛନ୍ତି। ମଉସା, ଆପଣଙ୍କ ନାଁ କ'ଣ? ଆଉ ଥରେ? ଲକ୍ଷ୍ମୀଧର। ଘର କେଉଁଠି? ବାରିପଦା। କେତେ, ଆଚ୍ଛା, କେତେ ବର୍ଷ ହେଲାଣି ବିକ୍ରି ମାନେ ହାଟରେ ବେପାର କଲେଣି? 40 ବର୍ଷ ହେଲାଣି ବେପାର କଲେଣି।
60 ଟଙ୍କା ଅଛି, 80 ଟଙ୍କା ଅଛି, ଦେଖନ୍ତୁ କୋଉଟା ନେବେ।
ବିଭିନ୍ନ ପ୍ରକାର ଦେଖିବେ ହାଣ୍ଡି, ମାଠିଆ ବିଭିନ୍ନ ଆକୃତିର ବିକ୍ରି ହେଉଛି। ଝୁଣା ଦାନି ଏଇଠି ଗୋଟେ ସ୍ପେଶିଆଲି ଦେଖନ୍ତୁ ଆପଣ, ଯେଉଁ ଟଙ୍କା ରଖିବା ଲାଗି କୁମ୍ପି ଥାଏ, ସେ ଗେସ୍ ଷ୍ଟାଇଲ୍ର ପୁରା ତିଆରି ହେଇକି ବିକ୍ରି ହେଉଛି। ଛୋଟ ଛୁଆମାନଙ୍କୁ ଭାରି ଭଲ ଲାଗିବ। ହଁ, ଏଗୁଡ଼ା ସବୁ ସରା, ସରାରେ ଯେଉଁ ସରା ପିଠା ହୁଏ ଆପଣଙ୍କର। ଏଇଟା ମାଟି କରେଇ, ସବୁ ମାଟିର ଏଠି ଅଛି ବିଭିନ୍ନ ଆକୃତିର। ଏଠି ଝୁଣା ଦାନି ଅଛି। ଆମେ ଟିକେ ଭିତରକୁ ବି ଯିବା, ଯାଇକି ଦେଖିବା। ଏଠି ବିଭିନ୍ନ ଆକୃତିର ହାଣ୍ଡି ଆପଣ ଦେଖୁଥିବେ, ମାନେ ତିଆରି ହେଇକି ବିକ୍ରି ହେଉଛି। ମାଉସୀ ଏଠି ବସିଛନ୍ତି।
ଆଉ କିଏ ନେବ? ଖାଲି ଗୋଟେ?
ହଁ, ସେ ଗୋଟେ ନେଇଥାନ୍ତେ ନା।
ମାଉସୀ, ଘର କେଠି ଗୋ? ଘର କେଠି ତୁମର? ନାଇଁ, ଏମିତି ପଚାରୁଛି ଆଜ୍ଞା। ବାରିପଦାର କେଠି? ଆଚ୍ଛା, ନିକତଳକୁ। ଏ କାଇ ଆପଣ ନିଜେ ସଂଗ୍ରହ କରୁଛନ୍ତି ନା କେଉଁଠୁ କିଣିକି ଆଣୁଛନ୍ତି? କିଣି ଆଣୁଛ। ଆଚ୍ଛା, ଏଇଠି ଆଉ ଜଣେ ମାଉସୀ ବସିଛନ୍ତି, ତାଙ୍କୁ ଟିକେ ପଚାରିବା। ମାଉସୀ, ଘର କେଠି ଗୋ? ଘର କେଠି? ଆଜ୍ଞା, ହଁ, ଭିଡ଼ିଓ କରୁଛି ପରା।
ଏଇଠି ଆଉ ଗୋଟେ ସ୍ୱତନ୍ତ୍ର ଜିନିଷ ଅଛି, ଶୁଖୁଆ ଆଉ ଚୂନ। ନାଇଁ ଭାଇ, ଏଇଟା ଚୂନ ତ? ଆଚ୍ଛା, ଏଇଟା କି ଶୁଖୁଆ? ଏଇଟା ସାମ୍ନାଟା କ'ଣଟା ସେଇଟା କି? ଆଚ୍ଛା, ମହୁରାଳି। ଆଉ ସେ ଯେଉଁ ଗୁଣ୍ଡ ଗୁଡ଼ା? ଆଚ୍ଛା। ଏଇଠି ଆଉ ଗୋଟେ ବଢ଼ିଆ ଜିନିଷ ବିକ୍ରି ହେଉଛି ଆପଣଙ୍କର ଗେଣ୍ଡା, ଆଉ ଏଇଟା ଆପଣଙ୍କର କ'ଣ ଜଳ ଘଣ୍ଟେଇ। ଏଠି ବି ଶୁଖୁଆ ବିକୁଛନ୍ତି ଜଣେ ମାଉସୀ ବସିକି। ଏଇଟା ହେଉଛି ଶୁଖୁଆର ପୁରା ବଡ଼ ମାର୍କେଟ ଆରମ୍ଭ ହେଉଛି ଏଇଠୁ। ବିଭିନ୍ନ ପ୍ରକାରର ଶୁଖୁଆ ଏଠି ମିଳୁଛି, ମାନେ ପୁରା ପାହାଡ଼ ପ୍ରମାଣେ ଗଦା ହେଇଛି ଶୁଖୁଆ। ଭାଇ, ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ କ'ଣ? ଅନସାରୀ। ଆଚ୍ଛା, କ'ଣ କ'ଣ ଶୁଖୁଆ ମିଳୁଛି ଏଠି ଟିକେ ଆମକୁ ଦେଖେଇବେ ଆଜ୍ଞା? ୟାକୁ କ'ଣ, ଏଇଟା କ'ଣ ଶୁଖୁଆ? ଆଚ୍ଛା। ଚାଲ ରହିଯାଅ। ପୁରା ଶୁଖୁଆର ବଡ଼ ମାର୍କେଟ ନାଇଁ? ଏତିକି ଜାଗାରେ ଶୁଖୁଆ ବିକ୍ରି କରୁଛନ୍ତି। ଆଚ୍ଛା, ରହିଯା ରହିଯା। ମଉସା, ଏଇଟା କ'ଣ ଶୁଖୁଆ? ପାଣି ଆଖିଆ। ଆଚ୍ଛା। ଫାଇନାଲି ଆମର ମକର ବାଉଣ୍ଡିର ଜଷ୍ଟ ଗୋଟେ ଦିନ ଆଗରୁ ଯେଉଁ ବାରିପଦା ହାଟ ବସେ ବୁଲା ସରିଛି। ଆଉ ଥରେ ଭେଟିବା ଗୋଟେ କେଉଁ ନୂଆ ବ୍ଲଗ୍ରେ ମୟୂରଭଞ୍ଜ ମିରରରେ। ସେତେ ଯାଏଁ ରହୁଛି,